ବିଭାଗକୁ ଗଲା ମଙ୍ଗଳା ମନ୍ଦିର। ରାୟଗଡ଼ା ରିଙ୍ଗ ରୋଡ ସ୍ଥିତ ମଙ୍ଗଳା ମନ୍ଦିରର ପରିଚାଳନା ଦାୟିତ୍ୱ ଦେବୋତ୍ତର ବିଭାଗ ଅଧୀନକୁ ଗଲା। ଏନେଇ ବ୍ରହ୍ମପୁର ସ୍ଥିତ ସହକାରୀ ଏଣ୍ଡୋମେଣ୍ଟ କମିଶନରଙ୍କ ଅଫିସ ପକ୍ଷରୁ ମନ୍ଦିର କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇନଜୀବୀ ତଥା ମନ୍ଦିର ପରିଚାଳନା କମିଟି ସଦସ୍ୟ ବିନାୟକ କରଙ୍କ ସଭାପତିତ୍ୱରେ ପରିଚାଳନା କମିଟି ଗଠନ କରାଯାଇ ଦେବୋତ୍ତର ବିଭାଗକୁ ପ୍ରଦାନ କରାଯାଇଛି। ମନ୍ଦିର ପରିଚାଳନା କମିଟିରେ 11 ଜଣ ସଦସ୍ୟ ରହିଛନ୍ତି। ରାଜେନ୍ଦ୍ର ସାହୁ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ଚୟନ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିନାୟକ କର, ଗୋପୀନାଥ ଗୌଡ଼, ନରେଶ ପଟ୍ଟନାୟକ, ପୁଷ୍ପଭାନୁ ଦାସ, ରବୀନ୍ଦ୍ର ସାହୁ, ମଞ୍ଜୁ ମୁଖାର୍ଜୀ, ରାମନାଥ ପୁରୋହିତ, ରାମକୃଷ୍ଣ ପଣ୍ଡା, ଲଳିତ ଜେନା ଓ ରଞ୍ଜିତ ବିଷୋୟୀଙ୍କ ସମେତ ଅନ୍ୟମାନେ କମିଟିର ସଦସ୍ୟ ରହିଛନ୍ତି। ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳନା ହେବା ଦ୍ୱାରା ମନ୍ଦିରର ଉନ୍ନତି ଓ ବିକାଶ ହେବ ବୋଲି କମିଟି ଅଧ୍ୟକ୍ଷ ରାଜେନ୍ଦ୍ର ସାହୁ କହିଛନ୍ତି।
ମୋ ନାଁ ରାମକୃଷ୍ଣ ପଣ୍ଡା। ପୂର୍ବରୁ ମୁଁ ସେକ୍ରେଟାରୀ ଥିଲି, ବର୍ତ୍ତମାନ ମ୍ୟାନେଜିଂ ଟ୍ରଷ୍ଟ ଇଏ ଟ୍ରଷ୍ଟର ଟ୍ରଷ୍ଟ ମେମ୍ବର। ଆଉ 3/3/2025ରେ ଦେବୋତ୍ତର ବିଭାଗ ଉକ୍ତ ମନ୍ଦିରକୁ ତାଙ୍କର ଅଧୀନକୁ ନେଲେ। ଆଉ ସେହିଦିନ ଆମକୁ 11 ଜଣ ଟ୍ରଷ୍ଟ ମେମ୍ବର ତାଙ୍କେ ଡିକ୍ଲେୟାର କଲେ। ତାପରେ ଆମ ଭିତରେ ମେମ୍ବର ବିନାୟକର ତାଙ୍କର ସଭାପତିତ୍ୱରେ ରାଜେନ୍ଦ୍ର ସାହୁଙ୍କୁ ମ୍ୟାନେଜିଂ ଟ୍ରଷ୍ଟ ଭାବରେ ସମସ୍ତଙ୍କର ସର୍ବସମ୍ମତି କ୍ରମେ ବଛାଯାଇ ସେଇଟାକୁ ଆମେ ପଠେଇଲୁ। ସେ ଅନୁଯାୟୀ 17 ତାରିଖରେ ତାଙ୍କେ ଗୋଟେ ଅର୍ଡ଼ର ପାସ୍ କଲେ। ଆଉ ତାଙ୍କ ଆମେ ଏଥିପ୍ରତି ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତଙ୍କୁ ମଧ୍ୟ ମିଟିଂରେ ମଧ୍ୟ ଆଉ ଅନ୍ୟାନ୍ୟ ଆମର ଯେତିକି ଭକ୍ତମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି।
ମୁଁ ହେଉଛି ସନ୍ତୋଷ କୁମାର ମିଶ୍ର, ମା ମଙ୍ଗଳାଙ୍କର ପୂଜକ। ଆମେ ଆଜିକି 29 ବର୍ଷ ହେଲା ମାଆଙ୍କର ସେବା କରିକିରି ଚାଲିଛୁ। ଆଜି କୌଣସି ବାଧା ବିଘ୍ନ ହେଇନାହିଁ। ଆମର ନୂଆ ମେମ୍ବର ଟ୍ରଷ୍ଟ ଯେତେବେଳେ ହେଇଥିଲା, ଆମର ରାଜେନ୍ଦ୍ର ସାହୁ କମିଟିର ଆମର ସଭାପତି ରୂପରେ ଗ୍ରହଣ କରିଥିଲେ। ମାଆଙ୍କର ବହୁତ କଲେକ୍ସନ୍ କରିକିରି, ମାଗଯାଚ କରିକିରି ମାଆଙ୍କର ବହୁତ ଉପକାର ହେଇକିରି ବହୁତ ଗୁଡ଼ିଏ କାର୍ଯ୍ୟକଳାପ ମଧ୍ୟ ଅଗ୍ରସର ହେଇଛି। ବର୍ତ୍ତମାନ ଯେତେବେଳେ ଗଭର୍ଣ୍ଣମେଣ୍ଟ ନେଲା ମଧ୍ୟ, ଆମେ ମଧ୍ୟ ଚାହୁଁଛୁ ମାଆଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ହଁ, ଆଉ ଆମର ଯେଉଁ କମିଟି ଟ୍ରଷ୍ଟ ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଯେଉଁ ସବୁ ମାଆଙ୍କର ଆଧିପତ୍ୟ ଉପରେ ବହୁତ ଗୁଡ଼ିଏ କିଛି କାର୍ଯ୍ୟକଳାପ ବଢ଼ି ଚାଲିଛି, ଆମର ମଧ୍ୟ କିଛି ସୁବିଧାଜନକ ହେଉ ବୋଲି ଆମେ ମଧ୍ୟ ଭାବୁଛୁ। ମାଆଙ୍କର ସେବା କରୁଛୁ ଆଜି 30 ବର୍ଷ ହେଲା। ଆମର ମଧ୍ୟ ବୟସ ହେଇଗଲାଣି ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ। ଆମର ଯେଉଁ ମାଆଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକଳାପ ଗୁଡ଼ିଏ, ବହୁତ ଛୋଟକାଟିଆ କାମ ଗୁଡ଼ିଏ ଚାଲିକିରି ମାଆଙ୍କର ଆଜି ଉନ୍ନତିତର ହେଇଛି। ଭାଇନା ଲାଗିକିରି ସବୁ କାର୍ଯ୍ୟକଳାପ କରିଛନ୍ତି। ତେଣୁକରି ଆଜି ଗଭର୍ଣ୍ଣମେଣ୍ଟ ନେବା ତରଫରୁ ମଧ୍ୟ ଆଜି ମଧ୍ୟ ଆମେ ମଧ୍ୟ ବହୁତ ଖୁସି ଅଛୁ। ମାଆଙ୍କର ଆହୁରି ଟିକେ ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଏସବୁ ପାଇଁ ମାଆଙ୍କର ଆଶୀର୍ବାଦରୁ ବହୁତ ଗୁଡ଼ିଏ କାର୍ଯ୍ୟକଳାପ ଚାଲିଛି, ସବୁ ଭଲରେ ଚାଲୁ।